ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଟାଟା ପାୱାର ତରଫରୁ ବହୁତ ହି ବଡ଼ ନିଯୁକ୍ତିଟି ବାହାରିଛି। ଆପଣ ଜାଣିଥିବେ, ପ୍ରିଭିୟସଲି କିଛି ଦିନ ତଳେ ଏ ଆଡଭର୍ଟାଇଜମେଣ୍ଟ ଆପଣଙ୍କର ପେପରରେ ଆଉଟ୍ ହେଇଥିଲା। ତ ଟାଟା ପାୱାର ତରଫରୁ ବହୁତ ବଡ଼ ନିଯୁକ୍ତିଟି ବାହାରିଛି ଆମକୁ କହିବାକୁ ଗଲେ। ତ ଦେଖନ୍ତୁ, ଏ ଯୋଉ ଆଡଭର୍ଟାଇଜମେଣ୍ଟ ରହିଲା, ଏଇଟା ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆପଣଙ୍କର କାମଟି ରହିବ। ଓକେ, ଦେଖିପାରୁଥିବେ, କ୍ଲିୟରଲି ମେନସନ କରାଯାଇଛି, ଓଡ଼ିଶା ବିଦ୍ୟୁତ ବିତରଣ ବ୍ୟବସାୟରେ ଆପଣଙ୍କର ନିଯୁକ୍ତିଟି ରହିବ, ଯୋଉଟାକି ଆପଣ ଜାଣିଥିବେ ଟିପିସିଓଡିଏଲ୍, ଯୋଉଟାକି ଟାଟା ପାୱାର ସେଟା ଆପଣଙ୍କର କିଣି ନେଇଛି। କାହାକୁ? ଓଡ଼ିଶା ବିଦ୍ୟୁତ ବିଭାଗକୁ କିଣି ନେଇଛି ଏବେ କିଛି ଦିନ ପୂର୍ବରୁ। ତ ଦେଖିପାରୁଥିବେ, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଯେମିତି ଆପଣ ଦେଖିପାରୁଥିବେ, ଅଲ୍ ଓଭର ଓଡ଼ିଶାର ଭୁବନେଶ୍ୱର ହଉ, ପାରାଦୀପ ହଉ, କଟକ ହଉ, ଢେଙ୍କାନାଳ ହଉ, ରାଉରକେଲା ହଉ, ବୁର୍ଲା ହଉ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟକୁ ସେ କଭର କରୁଛି। ତ ଏଠି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟରୁ ବି ଆବେଦନ କରିପାରିବେ। କ୍ଲିୟରଲି ମେନସନ କରାଯାଇଛି, ବିଭିନ୍ନ ପଦବୀରେ ନିଯୁକ୍ତି ରହିଛି। ଯେମିତି ଆପଣ କିଛି ବି କ୍ୱାଲିଫିକେସନ ରହିବ, ସେଠି ଆପଣ ଏଠି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଯେମିତି ଆପଣ MBA ବି କରୁଛନ୍ତି, ଏଠି HR post ପାଇଁ ଆପ୍ଲାଏ କରିପାରିବେ। ନର୍ମାଲ ବିଟେକ୍ କରୁଛନ୍ତି କି ଡିପ୍ଲୋମା କରୁଛନ୍ତି, ଆପଣଙ୍କର ଇଲେକ୍ଟ୍ରିକାଲ ଯଦି କରୁଛନ୍ତି, ତ ଇଜି ହେଇଯିବ ଆପଣଙ୍କୁ ଆବେଦନ କରିବା ପାଇଁ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଏଠି ମେନସନ କରାଯାଇଛି, 6 ଫେବୃଆରୀ ପୂର୍ବରୁ ଏଠି ଆପଣ ଆପଣଙ୍କର ସିଭିଟା ଅପଲୋଡ କରିଦେବାର ଅଛି। ୱେବସାଇଟ୍ ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇବି ଆଉ ଡିସ୍କ୍ରିପସନ ବକ୍ସରେ ଯୋଉ ୱେବସାଇଟ୍ ଦେବି, ସେ ଲିଙ୍କ ଆପଣ ଡାଇରେକ୍ଟ ପଳେଇଲେ ବେଟର ହବ। ସେଠି ଆପଣ ଡାଇରେକ୍ଟ ଯାଇ ରେଜିଷ୍ଟ୍ରେସନ କରିକି ଲଗ୍ଇନ୍ କରିପାରିବେ। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ। ତ ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଟାଟା ପାୱାର ତରଫରୁ ଏଠି ଆଡ୍ରେସ ମେନସନ କରାଯାଇଛି, ଫୋନ ନମ୍ବର ବି ଏଠି ମେନସନ କରାଯାଇଛି, ଆପଣ କଣ୍ଟାକ୍ଟ କରିକି ବି ବୁଝିପାରିବେ। ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ଇଏ ରହିଲା ତାର ଅଫିସିଆଲ ୱେବସାଇଟ୍। ଏହାର ଯୋଉ ଲିଙ୍କଟା ରହିଲା, ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତ ଦୟାକରି ସେଠି ଯାଇକି ଆପଣ ଅପଲୋଡ କରିନେବେ ନିଜ ରେଜ୍ୟୁମ୍। ଦେଖନ୍ତୁ, ଏଠି ଆମର ଦୁଇଟା ପ୍ରୋସେସ ଲେଖା ହେଇଛି, ସାଇନ୍ ଇନ୍ ଆଉ ରେଜିଷ୍ଟ୍ରେସନ ଉପରେ ଲେଖା ହେଇଛି। ତ ଆମେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ ଓପନ ହେବ। ତ ଏଠି ଯେଉଁମାନେ ନୂଆ ରେଜିଷ୍ଟ୍ରେସନ, ସେମାନେ ଏଠି ନିଜେ ଆପ୍ଲାଏ କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିସାରିଛନ୍ତି, ସେମାନେ ଡାଇରେକ୍ଟ ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ନିଜର ପାସୱାର୍ଡ ଆଉ ନିଜର ୟୁଜର ନେମ୍ ଆଉ ପାସୱାର୍ଡ ଦେଇକି ସେମାନେ ଲଗ୍ଇନ୍ କରିପାରିବେ। ଆଉ ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଣ୍ଟର ନେମ୍ କରିବେ, ପୁରା ନେମ୍କୁ ଡିଟେଲ୍ସ ଦେବେ, ତାପରେ ଇମେଲ୍ ଆଡ୍ରେସ୍ ଦେବେ, ତାପରେ ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ପରେ ଆପଣ ଏଠି କ୍ଲିୟରଲି ମେନସନ କରିଛି, ପାସୱାର୍ଡ ଦେବେ। ପାସୱାର୍ଡ କନଫର୍ମ କଲା ପରେ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଅଟୋମେଟିକ୍ ଯୋଉ ପେଜ୍ ଓପନ୍ ହେବ, ସେଠି ଆପଣ ନିଜର ପର୍ସନାଲ ଡିଟେଲ୍ସ, ରିଜ୍ୟୁମ୍ ଅପଲୋଡ କରିଦେବେ, ବେଟର ରହିବ। ଏଇ ପ୍ରୋସେସରେ ଯୋଉ ସିଭିଟା ଅପଲୋଡ କରିନେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆଟାଚମେଣ୍ଟ କରିଦେବେ। ସେଠି କ୍ଲିୟରଲି ମେନସନ କରାଯାଇଛି କ'ଣ କ'ଣ କରିବାର ଅଛି। ଆପଣ ତ ଅବଭିୟସଲି ପାଠଶାଠ ପଢିଥିବା ପିଲା ଆରାମସେ ଏଇ ଗୋଟେ ଫର୍ମଟିକୁ ଫିଲ୍ଅପ୍ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ତ ଭିଡ଼ିଓ ମଧ୍ୟରେ ଜଷ୍ଟ ଏଇ ଇନଫର୍ମେସନ ଆପଣଙ୍କୁ ଦେବାର ଥିଲା। ଯଦି ନିଜ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିଦିଅନ୍ତୁ। ଯଦି ଆପଣଙ୍କର ଅପଲୋଡରେ କୌଣସି ପ୍ରୋବ୍ଲେମ ହେଉଛି, ରେଜ୍ୟୁମ୍ ଅପଲୋଡ ହଉ କି ଆପଣ ରେଜିଷ୍ଟ୍ରେସନ କିଛି ପ୍ରୋବ୍ଲେମ ହେଉଛି, ତ କମେଣ୍ଟରେ କୁହନ୍ତୁ। କମେଣ୍ଟରେ ଆନ୍ସର ଦେବା ପାଇଁ 100% ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ କରିନିଅନ୍ତୁ।